ଦେଖିବ କେମିତି ଲାଗୁଛି, ଟେଷ୍ଟ କେମିତି ଜାଣି କହିବ ହେଲା। ଫାଇନାଲି ଗାଇଜ୍, ଅଇକା ଦହିବରା ଆମର ଆସିଯାଇଛି ଆଉ ସବୁ ପିଲା ଆମର ଅଇକା ଖାଇବା ପାଇଁ ରେଡ଼ି ହେଇଗଲେଣି। ଦହିବରା କେମିତି ଲାଗୁଛି? ବଢ଼ିଆ ହେଇଛି ତ? ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ଭଲ ଥିବେ। ଗାଇଜ୍, କାଲି ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି ଆପଣ ଦେଖିପାରୁଥିବେ। ଆଜି ସେଇ ଭିଡ଼ିଓ ପାଇଁ ମୁଁ ଯାଉଛି ଦହିବରା ପାଇଁ। ଯାଇକି କାଲି ଦହିବରା ପାଇଁ ମୁଁ କହିଥିଲି ଆଜି ଯେମିତି ହେଲେ ଆଣିବାକୁ ଯିବି ବୋଲି, ଏପର୍ଯ୍ୟନ୍ତ ଆଣିନି। ବର୍ଷା ବି ଜୋରରେ ହେଉଛି ଆଉ ଏବେ ମୁଁ ବାହାରିବି ଜଷ୍ଟ ଦହିବରା ପାଇଁ। ଆସନ୍ତୁ ଯିବା ମୋ ସାଙ୍ଗେ ଦହିବରା ପାଇଁ, ଆଉ ଦହିବରା ଲୋକେସନ୍ ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଫାଇନାଲି ଗାଇଜ୍, ଯାଉଛୁ ଦହିବରା ଆଣିବା ପାଇଁ। ଗାଡ଼ି ନେଇକି ଏକୁଟିଆ, ଆଉ କେହି ନାହାନ୍ତି, ସେଥିପାଇଁ ଏକୁଟିଆ ଯାଉଛି। ଫାଇନାଲି ଗାଇଜ୍, ଆମର ଦହିବରା ଆମର ତିଆରି ଚାଲିଛି। ଯାଇକି ମ୍ୟାକ୍ସିମମ୍ ଆହୁରି ଅଧଘଣ୍ଟା ଲାଗିବ, କାରଣ ଲୋକ ଏଠି ସବୁ ଅଛନ୍ତି, ସେଥିପାଇଁ ଆମର ଟାଇମ୍ ଲାଗିବ। ଆଉ ଦହିବରା ବହୁତ ବଢ଼ିଆ ହେଇଛି। ମୁଁ ବି ଥରେ ଖାଇ, ଦୁଇଥର ଖାଇଥିଲି, ଜବରଦସ୍ତ ଦହିବରା। ଆଉ ଆମର ଦେଖିପାରୁଥିବେ ବାବାସୁ ଦୋକାନ, ଆମର ଏଠି ଅଛି ବାବାସୁ ଦୋକାନ। ବାବାସୁ ଦୋକାନ ଫ୍ରଣ୍ଟରେ ଦହିବରା ଦୋକାନ। ଆଉ ଦହିବରା ମାନେ ଆମ ଦୋକାନ ପାଖରେ ଦହିବରା ଦୋକାନ ଅଛି, କିନ୍ତୁ ଏ ଦହିବରା ଦୋକାନ ମାନେ ଖାଇବ ଏତେ ବଢ଼ିଆ ଲାଗିବ, ଆପଣ ବିଲିଭ୍ ବି କରିପାରିବେନି, ଏତେ ସୁନ୍ଦର ଲାଗିବ। ଆଉ ଭାଇଙ୍କର ବ୍ୟବହାର, ଭାଇଙ୍କର ବିହେଭ୍ ବହୁତ ବଢ଼ିଆ। ଆସନ୍ତୁ ଆପଣ ଯଦି ଖାଇବା ପାଇଁ ଅଛି, ଆମର ଏଇ ବାବାସୁ ଦୋକାନର ସାଇଡ଼୍ରେ ଅଛି, ବହୁତ ବଢ଼ିଆ ଦହିବରା। ଫାଇନାଲି ଆଜି ଆମର ଦହିବରାଟା ଆଜ୍ଞା ତିଆରି ହେଉଛି, ଯାହାକି 6ଟା ପାର୍ସଲ ଆମେ ନେବୁ ଘର ପାଇଁ। ଆଉ ଆମର ଖାଇବେ ଆମ ସମସ୍ତେ କଇଁ ଖୁସି, ଯେଉଁମାନେ ସବୁ କଲିକତା ରହୁଛନ୍ତି ସେମାନେ ସବୁ ଖାଇବେ। ଯାହାକି ଏପଟେ ମାନେ ଓଡ଼ିଶାରେ ଦହିବରା, ଆଳୁଦମ ଦହିବରା ଅଛି, କିନ୍ତୁ ଆମର କଲିକତା ଆଡ଼େ ତାଙ୍କର ସେପଟେ ଖାଲି ଦହିବରା ଅଛି, ଆଳୁଦମ କିଛି ନାହିଁ। ସେଥିପାଇଁ ମାନେ ତାଙ୍କ ଆଳୁଦମ ଦହିବରା ବହୁତ ଫେମସ୍। ଫାଇନାଲି ଗାଇଜ୍, ଦହିବରା ଆମର ଦେଖିପାରୁଥିବେ କେଉଁ ରେଟ୍ରେ ଦହିବରା, ମାନେ ମିନିମମ୍ 6ଟା 7ଟା ଖଣ୍ଡେ ଦହିବରା ନେଇକି ଯାଉଛୁ ଖାଇବା ପାଇଁ। 3-4 ପ୍ଲେଟ୍ ଖଣ୍ଡେ, 5-6 ପ୍ଲେଟ୍ ଖଣ୍ଡେ ନେଇକି ଯାଉଛୁ। ଦେଖିପାରୁଥିବେ ଯେ 6ଟା ପ୍ଲେଟ୍ ଅଛି, ଯାଇକି 6ଟା ପ୍ଲେଟ୍ ଆମେ ନେଇକି ଯାଉଛୁ ଦହିବରା ଘରକୁ। ଆଉ ଦହିବରା କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ଚାଲନ୍ତୁ ଯିବା, ଆମ ଖାଇବା ଦେଖିବା କେମିତି ଟେଷ୍ଟ କରିବା, କେମିତି ଲାଗୁଛି। ମୁଁ ତ ଟେଷ୍ଟ କରିଛି, ମୋତେ ବଢ଼ିଆ ଲାଗିଲା। ଆଉ ମାନେ ମାଉସୀମାନଙ୍କୁ ଦେବି, ସେମାନେ ଆସୁଛନ୍ତି ବାହାରୁ ନା, ତାଙ୍କୁ ଦେଖିବା କେମିତି ଲାଗୁଛି। ଗାଇଜ୍, ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଇଏ ଦେଖିପାରୁଥିବେ, ଇଏ ହେଲା ଦହିବରା। ଆଣିକି ଆସୁଛୁ, ଦେଖିବା ତାଙ୍କ ରିଆକ୍ସନ୍ କେଉଁ ଟାଇପ୍ର। ଫାଇନାଲି ଗାଇଜ୍, ଅଇକା ଦହିବରା ଆମର ଆସିଯାଇଛି ଆଉ ସବୁ ପିଲା ଆମର ଅଇକା ଖାଇବା ପାଇଁ ରେଡ଼ି ହେଇଗଲେଣି। ଆସ ସମସ୍ତେ, ଆସ ଆସ।
ଚାଲ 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 ଚାଲ, ଇଏ ଚାଲ ଚାଲ ଚାଲ। ୱାଓ, କେତେ ସାରା ଦହିବରା ଆସିଛି। ଖାଇବା, ଦହିବରା ଖାଇବା ହେଲା, ଚାଲ।
ରେଡ଼ି? କେମିତି ଲାଗୁଛି ଖାଇଲେ ଜାଣିପାରିବ ତ? ଆଉ ଆଗ ଖାଇସାର, ଦେଖିବ କେମିତି ଲାଗୁଛି, ଟେଷ୍ଟ କେମିତି ଜାଣି କହିବ ହେଲା। ଫାଇନାଲି ଗାଇଜ୍, ଦେଖନ୍ତୁ ଦହିବରା ପଳେଇ ଆସିଛି। ଇଏ ହେଲା ମାନୁ ମାଉସୀ, ଯାହାକି କଲିକତାରୁ ଆସିକି ଖାଇବ ବୋଲି ବହୁତ ଅପେକ୍ଷା କରିଥିଲା। ବର୍ତ୍ତମାନ ମୁଁ ନେଇ ଆସିଛି ଦହିବରା।
ଆଉ ବରା, ଖାଲି ବରା ଆଣିନ କି? ଆଣିନ?
ଖାଲି ବରାଟା ତାକୁ ଦେଇଦିଅ ପୁଅ।
କଥା ପୁରା କଥା।
ଏଇଟା ଖାଇବ, ଏଇଟା ଖାଇବ, ଖାଇବ।
ବରା ଖାଇବୁ? ଖାଲି ବରା ଏଇଟା।
ଏଇଟା ଖାଇବ? ଇଏ ହଁ, ଏଇଟା।
ଫାଇନାଲି ହେଇଛି ଆମର ଏଇକା ଦହିବରା ପୁରା ବନିଯାଇଛି। ଆଜ୍ଞା, ସମସ୍ତଙ୍କ ପାଇଁ ମୁଁ ଦହିବରା ଆଣିଥିଲି 6 ଜଣଙ୍କ ପାଇଁ, ଆଉ 6 ଜଣଙ୍କରୁ ଭାଗ ଭାଗ କରି 8 ଜଣ କରିଦେଇଛି। ଏଇ ସମସ୍ତେ ଆମେ ଖାଇବୁ। ଆଉ ଅଧିକା ଲୋଭ କରିଛି ମାନୁ, ଏଇ ଲୋକଟା ହେଲା ଅଧିକା ଲୋଭ କରୁଛି ଖାଇବା ପାଇଁ। ତାରି ସକାଶେ ମୁଁ ଦହିବରା ଆଣିଛି। ମୁଁ ତାରି ସକାଶେ ଦହିବରା ଆଣିଛି, ତାରି ସକାଶେ, ସେଥିପାଇଁ ସବୁ ତାରି ପଇସାରେ, ପୁଣି ମୋ ପଇସା ଦେଲେନି, ସେଇ ପଇସା ଦେଇଛି, ତାରି ପଇସାରେ ମୁଁ ଦହିବରା ଆଣିଛି। ଆଜ୍ଞା, ବର୍ତ୍ତମାନ ଗାଇଜ ଆମେ ଖାଉଛୁ। 3, ଷ୍ଟାର୍ଟ। ଗାଈ ମାମୁଁ ଦାନ୍ତ ଘଷି ନାହାନ୍ତି। 11:30 ହେଲାଣି, ଏପର୍ଯ୍ୟନ୍ତ ଦାନ୍ତ ଘଷା ହେଇନି। ପୁପୁ, ଦହିବରା କେମିତି ଲାଗୁଛି ପୁପୁ? ଦହିବରା କେମିତି ଲାଗୁଛି? ଆଚ୍ଛା ଏ ହଁ ଖୁସି, ଦହିବରାଟା କେମିତି ଲାଗୁଛି? ଭଲ ଲାଗୁଛି ନା ସେମିତିରେ କହୁଛ ନା ମାନେ ଭିଡ଼ିଓ ହେଉଛି ବୋଲି କହୁଛ? ଭଲ ଲାଗୁଛି ତ? ଠିକ୍ ଅଛି। ଦହିବରା କେମିତି ଲାଗୁଛି? ବଢ଼ିଆ ହେଇଛି ତ? ସାର୍, ଦହିବରା କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ମାମୁଁ, ଦହିବରା କେମିତି ଲାଗୁଛି?
ମଟନ ଝୋଳ ହେଇଥିଲେ ଆଉ ଟିକେ ଭଲ।
ଆଜି ମଙ୍ଗଳବାର ବା।
ହଁ, ଚଳିବ।
ଭଲ ଲାଗୁଛି ତମେ? ଆଉ ପୁପୁ, ତମେ କାର୍ଟୁନ ଦେଖୁଛ? ଦହି ଖାଇଲା ବେଳେ ଫୋନ୍ ଦେଖନ୍ତିନି। ଫାଇନାଲି ଗାଇଜ୍, ଆମେ ଆଜ୍ଞା ଦହିବରା ଖାଇଦେଲୁ। ଦହିବରା କେମିତି ହେଇଛି ତାଙ୍କୁ ପଚାରିବା। ଦହିବରା ସବୁ କେମିତି ହେଇଥିଲା?
ବଢ଼ିଆ ହେଇଥିଲା।
ଟେଷ୍ଟ କେମିତି ଲାଗିଥିଲା?
ଠିକ୍ ଥିଲା।
କ୍ୱାଣ୍ଟିଟି?
ବେଷ୍ଟ।
ଠିକ୍ ଥିଲା।
ବେଷ୍ଟ, ବେଷ୍ଟ, ଭଲ ହେଇଥିଲା।
ପେଟ ଗୋଟେ ପ୍ଲେଟ୍ ପେଟ ପୁରିଗଲା।
ଗୋଟେ ପ୍ଲେଟ୍ରେ ପେଟ ପୁରିଗଲା? କ୍ୱାଣ୍ଟିଟି ବଢ଼ିଆ ଥିଲା?
ହଁ।
ଗାଈ ଶୁଣିପାରୁଥିବେ, କ୍ୱାଣ୍ଟିଟି ବଢ଼ିଆ ଥିଲା ଆଉ ଆମର ଟେଷ୍ଟ ବି ବଢ଼ିଆ ଥିଲା। ଦହିବରା ଆମେ ଖାଇଲୁ। ଦହିବରା ମିନିମମ୍ ଆମେ 10 ଜଣ ଖଣ୍ଡେ ଦହିବରା ଖାଇଛୁ। ଦହିବରା ଛଅଟା ଆଣିଥିଲୁ, ଛଅଟାକୁ ଇଏ କରିକି 10 ଜଣ ଆମେ ଖାଇଲୁ ଦହିବରା। ଦହିବରା ସେପଟେ ମିଳୁନି ନା, କଲିକତା ଆଡ଼େ ଦହିବରା ଅଛି, ଆଳୁଦମ ଦହିବରା ନାହିଁ। ବଟ୍ କିନ୍ତୁ ଆମର କାକଟପୁରରେ ନୁହଁ, ଆମର ଓଡ଼ିଶାରେ ଆଳୁଦମ ଦହିବରା ବହୁତ ବଢ଼ିଆ ଫେମସ୍। ଆଉ ଆମର ଭିଡ଼ିଓଟା କେମିତି ଲାଗିଲା ମୋତେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ଆମେ ଏବେ ରଖୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Bye bye.